ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ପ୍ରଶଂସା ସାଉଁଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଗୌଡ଼ଗୋଠ ମେଡିକାଲ ଟିମ୍। ଡାକ୍ତର ପ୍ରେମାନନ୍ଦ ତ୍ରିପାଠୀଙ୍କ ଟିମ୍ ପଞ୍ଚାୟତର ଦୁର୍ଗମ ଗାଁରେ ପହଞ୍ଚି ଯୋଗାଇ ଦେଇଥିଲା ସ୍ୱାସ୍ଥ୍ୟସେବା। ଟିମ୍ ଦୀର୍ଘ 7 କିଲୋମିଟର ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଚାଲି ଚାଲି ସାରାପାଢ଼ୀରେ ପହଞ୍ଚିଥିଲା ଏକ କାଠିକର ପାଠ। ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୌଡ଼ଗୋଠ ପଞ୍ଚାୟତର ସାରାପାଢ଼ୀ, ଦୁଦୁବୁରୀ, ଗୁଞ୍ଜୁଳି, ହେପ୍ରେମା, କୁଟୁମା ଏବଂ ତୁହାର ଭଳି ଦୁର୍ଗମ ଗାଁଗୁଡ଼ିକରେ ପହଞ୍ଚିଲା ମେଡିକାଲ ଟିମ୍। ଗୌଡ଼ଗୋଠ ମେଡିକାଲର ଡାକ୍ତର ପ୍ରେମାନନ୍ଦ ତ୍ରିପାଠୀ, ନର୍ସ, ଟେକ୍ନିସିଆନ୍ ଓ ବଡ଼ଗଡ଼ର ଆରବିଏସ୍କେୱାଇଙ୍କୁ ନେଇ ଏହି ଟିମ୍ ଦୀର୍ଘ 7 କିଲୋମିଟର ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଚାଲି ଚାଲି ସାରାପାଢ଼ୀରେ ପହଞ୍ଚିଥିଲେ। ଏପରିକି ଏହି ଟିମ୍ରେ କିଛି ମହିଳା କର୍ମୀ ମଧ୍ୟ ଥିଲେ। ବହୁ ବାଧା ବିଘ୍ନ ସହି ଗାଁରେ ପହଞ୍ଚୁଥିବା ଏହି ଡାକ୍ତରୀ ଦଳକୁ ଦେଖି ଲୋକଙ୍କ ମନରେ ଖୁସି ବାରି ହୋଇ ପଡୁଥିଲା। ଗାଁରେ ମେଡିକାଲ ଟିମ୍ ଗର୍ଭବତୀ ଓ ଶିଶୁଙ୍କ ସମେତ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଫ୍ରିରେ ମେଡିସିନ, ତାପରେ ସବୁ ଚିକିତ୍ସା କରୁଛନ୍ତି ଭଲ।
ଟେଷ୍ଟ ହେରିକା କେମିତି କରୁଛନ୍ତି?
ହଁ, ଟେଷ୍ଟ ବି ଭଲ କରୁଛନ୍ତି।
ଉପାନ୍ତ ଅଞ୍ଚଳରେ ଯୋଉଟାକି ଆପଣମାନେ ରହିଛନ୍ତି, ଗର୍ଭବତୀ ମହିଳାମାନେ ବାହାରକୁ ଯିବାକୁ ପଡୁଛି, ଏଠାରେ କେମିତି?
ବାହାରକୁ ଯିବାକୁ ପଡୁନି, ଏଇଠି ଭଲ ଦେଖୁଛନ୍ତି। ଏଇଠି ଆସୁଛି ମାସକୁ ମାସ, ଭଲ ଟେଷ୍ଟ କରୁଛନ୍ତି। ବ୍ୟବହାର ଭଲ ଲାଗୁଛି। ଡକ୍ଟର, ନର୍ସ, ଷ୍ଟାଫ ମାନେ ଏଠି ଯେତେ ଅଛନ୍ତି।
ବହୁତ କଷ୍ଟକର ଥିଲା ଯାତ୍ରା, ମାନେ ପାଦ ଏବେ ଯୋଉ 2-3 ଦିନ ତଳେ ବର୍ଷା ବି ହେଇଥିଲା, କାଦୁଅ ହେଇଥିବା ଯୋଗୁଁ ଆମେ ବିଲକୁଲ ଚଢ଼ିବା ବି ବହୁତ କଷ୍ଟ ଥିଲା, ପାଦ ଖସୁଥିଲା। ସେଇ ଇଏରେ ବି ନିହାତି ସେ ଏରିଆକୁ, କାରଣ ମେଡିକାଲର କିଛି ସୁବିଧା ସେମାନେ ପାଇପାରୁନାହାନ୍ତି, ପେସେଣ୍ଟ ମାନେ ଏତେ ଦୂରରୁ ଆସିବା ବି ସେମାନଙ୍କ ପ୍ରତି ବହୁତ କଷ୍ଟକର। ତ ଆମର କାର୍ଯ୍ୟ ହେଲା ଆମେ ସେମାନଙ୍କୁ ମାନେ ସ୍ୱାସ୍ଥ୍ୟର ସୁବିଧା ଯୋଗାଇବା। ତ ସେଇ ମନୋଭାବ ନେଇକି ଆମେ କାଲି ଆମ ମେଡିକାଲର ଡକ୍ଟର ସାର୍, RBSK team ସମସ୍ତେ, ଫାର୍ମାସିଷ୍ଟ ଆଉ ମ୍ୟାଡ଼ାମ ANM ଆଉ ଆମର ସବ୍ ସେଣ୍ଟର ANM ଦିଦି, ତା ସହିତ ମୁଁ ଆଉ 2 ଜଣ ସହଯୋଗୀ ଯିଏ ଯାଇଥିଲେ ଆମ ସହିତ।
ସେଇଠି ପହଞ୍ଚିଲା ପରେ ବହୁତ ଲୋକ ଜମା ହେଇଥିଲେ, ମାନେ ଟିମ୍ ତ ଆମେ ଯାଇଥିଲୁ, ବହୁତ ଖୁସି ହେଲେ। ସେଇଠିର ବିଭିନ୍ନ ରୋଗର ସବୁ ସାର୍ମାନେ ବହୁତ ଭଲରେ ବୁଝେଇଲେ। ମୁଁ ମଧ୍ୟ ଆମର ସେଇଠି ହିମୋଗ୍ଲୋବିନ୍, ଡାଇବେଟିସ୍, BP, ତାପରେ ମ୍ୟାଲେରିଆ ଟେଷ୍ଟ କରିଥିଲୁ। ଏବେ ନା କଫର ମଧ୍ୟ ନମୁନା ନେଇକି ଆସିଛୁ, ଟେଷ୍ଟ କଲା ପରେ ସେମାନଙ୍କୁ ଜଣେଇବୁ କାହାର କ'ଣ ହେଇଛି।
ଗ୍ରାମରେ କୌଣସି ଗମନାଗମନର ସୁବିଧା ନାହିଁ। ବହୁତ ଦୁଃଖର ବିଷୟ। ଏଇଠି ଗୋଟେ ଗର୍ଭବତୀ ନାରୀର ଜନ୍ମ କରିବା ବି ବହୁତ କଷ୍ଟକର। ଏମିତି ପରିସ୍ଥିତିରେ କୌଣସି ଡାକ୍ତର ସାର୍ମାନେ ବି ଆସିବାର ସମ୍ଭବପର ହେଇପାରୁନି। ତ ଆମର ରାସ୍ତା ହେଇଥାନ୍ତା ବୋଲେ ଆମେ ବହୁତ କିଛି ଗୋଟେ ମଣିଷ ପରି ବଞ୍ଚିବାର ଗୋଟେ ସୁଯୋଗ ପାଇଥାନ୍ତୁ। ତା ବାଦେ ଆମେ ସ୍ୱାସ୍ଥ୍ୟ ପ୍ରତି ବି ସଚେତନତା, ଗଭର୍ଣ୍ଣମେଣ୍ଟ ଆମକୁ ଯେତିକି ସୁଯୋଗ ବି ଦେଉଛନ୍ତି, ଯେଉଁ ଜିନିଷ ବି ଦେଉଛନ୍ତି, ଆମେ ସୁବିଧାରେ ପାଇପାରିବୁ।
ଗମନାଗମନର ସୁବିଧା ନଥିବା ଯୋଗୁଁ ଏଠାରେ ଲୋକମାନେ ବହୁ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ରୋଗ ବୈରାଗ ହେଲେ ସାଧାରଣତଃ ଚେରମୂଳି ସେମାନଙ୍କର ସାହା ଭରସା। ଅଧିକ ଗୁରୁତର ହେଲେ ବହୁ କଷ୍ଟରେ ବୁହା ହୋଇ ଗୌଡ଼ଗୋଠ ମେଡିକାଲ ଆସିଥାନ୍ତି। ତେବେ ଅଞ୍ଚଳରେ ଲୋକଙ୍କ ଆଗ୍ରହ ଓ ସହାନୁଭୂତି ଦେଖି ପ୍ରତ୍ୟେକ ମାସରେ ଏପରି ସେବା ଯୋଗାଇ ଦେବାକୁ ଡାକ୍ତର ପ୍ରେମାନନ୍ଦ କହିଛନ୍ତି।
ମୁଁ ଗୋଟେ ଟିମ୍ ନେଇକରି ଗଲି ଅତି ଦୁର୍ଗମ ଅଞ୍ଚଳ, ଯୋଉଟାକି ପାଦରେ ଏକଦମ ଦୁର୍ଗମ ପାହାଡ଼ ଉପରେ ଚାଲିକି ଗୋଟେ 5-7 କିଲୋମିଟର ଯିବାକୁ ପଡ଼ିଲା। କଷ୍ଟ ବହୁତ ଥିଲା, କିନ୍ତୁ ସେଠିକି ପହଞ୍ଚିଲା ପରେ ଲୋକଙ୍କର ଯୋଉ ଆମ ପ୍ରତି ଯୋଉ ସହାନୁଭୂତି, ଲୋକଙ୍କର ଯୋଉ ଆନନ୍ଦ ଦେଖି ବହୁତ ଖୁସି ଲାଗିଲା ଯେ ଯାହା ହଉ ଆମେ ଆସିକି ଗୋଟେ ବହୁତ ପୁଣ୍ୟ କାମ କରିଛୁ, ଲୋକଙ୍କର ସେବା କରିପାରିଛୁ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ଏପରି ସାହସିକ ସେବା ମନୋବୃତ୍ତି ଦେଖି ଅଞ୍ଚଳବାସୀ ଡାକ୍ତର ପ୍ରେମାନନ୍ଦ ଓ ତାଙ୍କ ଟିମ୍କୁ ବହୁ ପ୍ରଶଂସା କରିଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।